ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଖୁସିରେ ଭଲରେ ସବୁ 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 ଭଲରେ ଥାନ୍ତୁ ସମସ୍ତେ। ମୋତେ ପୁରା ପ୍ରବଳ ଥଣ୍ଡା ହେଇଯାଇଛି। ଆସୁନ, ଆମେ ଆସିଛୁ। କୋଉଠିକି ଆସିଛୁ? କଦଳୀ ମଞ୍ଜା ନେବା ପାଇଁ ଆସିଛୁ। ଦେଖନ୍ତୁ, ଦେହ ଖରାପ ରହୁଛି, ମଞ୍ଜା ଖାଇବା ଡକ୍ଟର କହିଛନ୍ତି ମଞ୍ଜା ଖାଇବାକୁ। ଆମେ ମଞ୍ଜା ହାଣିକିରି ନେବୁ। କେତେ କଦଳୀ ଗଛ ଦେଖନ୍ତୁ, ସବୁ ପୋଇ ଲଗା ହେଇଛି ସବୁ ଗଛରେ। ହାଣିପାରିବ? କୁରାଢ଼ି ଆଣିଲନି, ଟିକେ କାନ୍ଧେଇଲ ଦେଖିଆ। କଣ ଟେକି ପାରୁନ? ହଁ, ଟେକି ପାରୁନ? ଓଜନ ଅଛି ନା ହାଲକା?
ପ୍ରବଳ ଓଜନ।
ମଞ୍ଜା ପୁରା ଏତେ ଓଜନ ନା, ତ ମଞ୍ଜା ଟେକି ପାରୁନ, ଆଉ କଣ କରିବ? ଆମ ବାବୁ ଟେକି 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 ପାଇଲେନି, ମୁଁ ଟେକିକି ଆଣୁଛି। ମୋ ପୁଅ ବି ଟେକିବ। ସତରେ ଓଜନ ଅଛି। କଣ ଖୋଲା ହେଇନି ତା ଭିତର। ସେ ଫଳକୁ କଣ କହନ୍ତି?
ଢମ୍ଭା।
ହଁ,
ଢମ୍ଭା।
ତମ ଖାଇଛ? କେମିତି ଲାଗେ?
ଏଟା ମିଠା ଲାଗେ, ମିଠା ଯାଏ ଖଟା।
ଏଟା ଖଟା କିନ୍ତୁ ମିଠା ନୁହେଁ, ଏଟା ଖଟା ପ୍ରବଳ।
ଲାଲଟା ରହିବ ମିଠା।
ହଁ, ଠିକ ଠିକ, ଇଏ ଠିକ।
ସେ ନାଲିଟା ମିଠା ରହିବ।
ହଁ, ଇଏ ଧଳାଟା ଖଟା ରହିବ। ଆଉ କେମିତି ଖାଇବ? ଲୁଣ ପକେଇ ଖାଇଦବ?
ନା, ଲୁଣ ନିଅ, ସେଇଭଳି ତାକୁ ଛଡେଇକି ଖାଇବ।
ତାକୁ ଛଡେଇ ଛଡେଇ ଛଡେଇ
ଛଡେଇକି ଲୁଣ ମଡି ଖାଇବ ନା ଆଉ ଖଟାଟା କେମିତି? ପୁରା ଖଟା ଲାଗିବ ବା।
ଏଟା ଖଟା ଲାଗିଲେ ସେ ଦାନ୍ତରୁ ଦବିଯିବ।
ଦବିଯିବ। ଆମେ ଖାଇପାରୁନେ, ପିଲାମାନେ ତାଙ୍କ ନା ଛୁଆ ଦାନ୍ତ ମେସିନି ଆଉ ନାଇଁ। ହଉ ଯା।
ଆମର ଯେତେ ଖଟା ହେଲେ ଚୋଡ଼ିଆ ମୁହଁରେ।
ସତରେ
ଇଏ ପାରୁନି ଯେତେ ଖଟା ଖାଇବାକୁ, ମୁଁ
ଝିଅ ପିଲା ବା ଭଲ ଖଟା ଖାଇବାକୁ ଭଲ ପାଆନ୍ତି।
ସେଦିନ ମୋ ମା ସବୁବେଳେ ମତେ ପାଟି କରିବ ଖଟା ଖାଇବାକୁ।
ଯଦି ଖଟା ଖାଇଯିବ କିଛି ହେଇଯିବ।
ହୁଁ, ସେଇଆ ପେଟ ଫେଟ କାଟିବ।
ଏଇ ତାଙ୍କୁ ଆରେ ଯା ଟାଣି ଦେ।
ବାୟା ରହ ରହ ରହ। ହଁ, ବାୟା ଧଇଲୁ।
ସାଇକଲ ସାଇକଲ ସାଇକଲ।
ଧରିଯା, ସାଇକେଲ ଧରିତା।
ତିନି ଜଣ ଦେଖାଉନି।
ହେଲା।
ହଁ ବାୟା, ଟିକେ ତମ ଭାଷା କହିଲୁ, ମୁଁ ଶିଖିବି।
ମାରେ ଆଉ ଆଣିଦେ ତ।
କି ଆଣିଦେବ ଭାତ?
ହଁ।
ପାଣି ଲାଗେ।
कहाँ दिगर?
তখন ଆଣିଦେବ।
ତମେ କଣ ମତେ ବାଡେଇବାକୁ କହୁଛ ନା ମାରିବାକୁ କହୁଛ?
ଭାତ।
ଭାତକୁ କଣ କହୁଛୁ?
ମୁଁ କହୁଛି ମୋ ତଣ୍ଟି ଚିପି ଦେବେ ମଝିରେ ବସି, ସିଏ କହୁଛି ତାକୁ।
ଭାତ।
ହଁ, ଦେ, ଆଉ ଟିକେ କହ ତୋ ଭାଷା।
ମାରେ ପାନି ଆଣ।
କି? ତୋଇନିକେ
ଆଉ ସେଇଟା ବୁଝିପାରିଲି। ସେଇଟା କହିଲି ମତେ ମାରିଦବ ଦି ଜଣ ମିଶିକି, ସେଇଟା କହ।
ନା।
ସେଇ ଭାଷାଟା କହିଲୁ, ମୁଁ ଆକୁ ମାରିବା, ଏ ମତେ ଭାତ ଦେଲାନି, ଆକୁ ମାରିବା କହ ସେଇ ଭାଷାରେ।
ଏ ଭାତ ନା ଦିଗା ମାରିଦେବେ।
ଏଇଟା ତ ହିନ୍ଦୀ ଭାଷା, ତମ ଭାଷାରେ କହୁନୁ।
ଏଇ
ସେଇ ଭାଷା ମିଶେଇକି ସେ ସବୁ ମିଶେଇକି କହୁଛି।
ହମତିରା ଭାଷା ସେ।
ମିଶେଇ କହୁଛୁ।
ହଁ।
ତମର ଖାଇବାକୁ କଣ କହିବୁଡ଼ା?
କହନ୍ତି।
ତମର ଖାଇବାକୁ କଣ ଖାଇବାକୁ କଣ?
ଭାତ।
ନାଇଁ, ଆମେ କହୁଛୁ ଭୋକ କଲାଣି ଖାଇବା।
ଭାତ ଖାଇବ।
ତମର କଣ ତମ ଭାଷାରେ?
ଆମ କହୁଛି ଭାତ ଖାଇବ।
ନା, ଆମର ଭୋକ ଲାଗିବ ଭାତ ଖାଇବ।
ଆଚ୍ଛା।
ଆମ ତରକାରୀ କହୁଛନ୍ତି ତିଅନ।
ତିଅଣ ସବଜି କହୁନ, ତିଅଣ କହୁଛ। ଆମେ ବି ତିଅଣ ତୁଣ କହୁଥିଲୁ ଆଉ।
ହଁ।
ଆମେ ତୁଣ କହୁ, ତମେ ତିଅଣ କୁହ ଆଉ।
ଆଚ୍ଛା।
ଏକା କଥା।
ମାର୍କେଟ
ଆମେ ମାଛ କହୁଛୁ ମାଛ।
ମଛଲି।
ମାଛ।
ମାଛ, ଆମେ ବି ସେଇ ମାଛ କହୁଛୁ, ଆମେ ମଛଲି କହୁଛୁ।
ସିଏ ହିନ୍ଦୀ କହୁଛି।
କୁକୁଡ଼ାକୁ?
କୁକୁଡ଼ାକୁ ମୁର୍ଗୀ।
ମୁର୍ଗୀ।
ସେଇଟା ଆମେ ବି ମୁର୍ଗୀ କହୁଛୁ।
ସେଇଟା ଆମ ଭାଷାରେ ପାଟିରେ ଓଡ଼ିଆରେ କହୁଛୁ। ମୁର୍ଗୀ ବକରି ଏସବୁ ଆମେ ଜାଣିଛୁ।
ହୁଁ, ଜାଣିତା।
ଡୋଲି।
ଆମେ ଏସବୁ କହିପାରିବୁ। ଆମେ ଯୋଉଟା ନ ଜାଣି ତମ ଭାଷା ଟିକେ କହିଲୁ।
କୋଉଦିନ ଆଇଛ କୋଉଦିନ?
ଏଇ କେତେ ଦିନ?
4-5 ଦିନ ମାନେ 8-9 ଦିନ ହେଇଗଲା।
ଏଇ ଏଇ ବଜାର ଅଛି।
ଜାରକାରୁ ନା କୁଆଖିଆରୁ? କୁଆଖିଆରୁ ଡାଇରେକ୍ଟ ଏଇଠିକି ଆଇଛ, ଫେର ଯିବ କୁଆଖିଆ?
ହଁ, ସେଇ ହାଟ ବଜାର।
ଏଇ ଆମରି ହାଟ, ଏଇ ବଡ ଆମରି ହାଟ।
ଯିବି ପଟ୍ଟାମୁଣ୍ଡିଆରେ।
ହଁ, ସେ ରହନ୍ତି ଆସି ନେଇ ନେଇକି ଟଙ୍କା ପଇସା ଯାଆନ୍ତି।
ମାରେ ଓଜନ କରି ଆସିଲ।
ମା ରେ, ସେ ବା ଭଉଣୀ ହବ, ମା କାଇଁ ଡାକିଲୁ?
ନା ନା, ସେ କହିଲା ମାୟା।
ମୟା ସେ କଥା କହୁନୁ, ମତେ ମା ଶୁଭୁଛି।
ମାୟା ମାୟା ମାୟା।
କଣ ମାଇ ନା କଣ?
ମାୟା ବେ, ତା ନାଁ ହଉଛି ମାୟା।
ମା।
ମୟା ଅର୍ଥ ହେ ନା ଆମେ
ମୋ ଭଉଣୀକୁ କହୁଛି ମାୟା।
ହଁ, ମୟା ନା ସେ ମାୟାବିନୀ ହେଇଯିବ କେତେ।
ଆମ ଭାଇ କି କଣ କହିଲ? ଏ ବୁଢା, ସେ ମଉସାକୁ କଣ କହିଲୁ ହିନ୍ଦୀରେ? ମଉସା ଠିଆ ହେଇଛି କଣ?
ମଉସା।
ଓ ଏଇ ଏଇ।
କହୁଛି।
ବରବତା ଦେଖିଛୁ? ବରପଦା।
ହଁ, ବରପଦା, ଆଉ ବରପଦା ଯାଜପୁର ପାଖରେ, ମୁଁ ଦେଖିନି।
ଓ, ଟାଉନ ଦେଖିଛୁ?
ହଁ, ଯାଜପୁର ଟାଉନ। ହଁ।
ଦୁଇ ଯାର ଦୋକାନ ବା ଶାଢୀ ଦୋକାନ।
ପୁରା ବହୁତ ବଡ ସହର।
ହଁ, ସତରେ।
ପାଣିରେ ନହେଲେ ପଚାରୁନୁ।
ଏ ପାଣ୍ଡ୍ରି ପାଣ୍ଡ୍ରି କଣ?
ପାଣିରେ ଖାଲି ବଡ ବଡ ମାଛ।
ହଁ, ମାଛ ମୋ ପାଇଁ ଆଣିବୁ ତ।
ଇଏ ପୋଖରୀରେ ପାଣି ଛାଡିଛି, ମାଛ ଛାଡିଛି ପରା।
କଣ ଖାଇବାକୁ ନବ ନା କଣ?
ସେଇ ମାଛ ମତେ ଦବୁ, ମୁଁ ଖାଇବି।
ଆମେ ସିଆଡେ ଯାଉନି,
ଖାଇସାରିଲୁ ନାଇଁ
ଭାତ ନେବ, ଘରକୁ
ଆମ ଘର
ଯାଉନ
ଖାଇବ।
କୁଆଖିଆ ପରା, ଆମେ ଯାଉନି।
ଭାତ।
ବିରଜା ମନ୍ଦିରକୁ ଯାଅ ଦେଖିବାକୁ ଠାକୁର।
ହଁ।
ହୁଁ।
ଆବେ ମୁଁ ବଜାର ଯାଇଥିଲି, ମୋବାଇଲ ଖେଳୁଥିଲା।
ଏଇ ବଡ ଠାକୁର।
ଡାଇଲଗ ମାରୁଛନ୍ତି।
ହିନ୍ଦୀ ମୋ ଭଉଣୀ ବି ନ ଶିଖା, ମତେ ଶିଖିଲେ ମୁଁ ଜାଣୁଛି।
ସବର ବା।
ମୋ ଭଉଣୀ ଶିଖିନି, ମତେ ଶିଖିବ ମୁଁ ଜାଣୁଛି।
କହିଲୁ ମୋ ସାଙ୍ଗେ କହିଲୁ ଭାଇ, ମତେ କହିଲୁ ମୁଁ ଟିକେ ହିନ୍ଦୀ ନେଇ ଶିଖା, ଓଡ଼ିଆ ଶିଖା ଶିଖା,
ହଁ, ଦିଦି ସମଝିଗା, ଦିଦି ସମଝିଗା।
हिंदी समझ गया तो
ମୁଁ ନେଇ ବୁଝା।
ए दीदी, दीदी बोला बोला दीदी।
हाँ, बहुत देखा है मैं।
क्या ନଖରା କରୁଛୁ ରେ ବେଟା?
क्या लग रहा
ଆଉ କଣ ରାଗୁଛୁ?
କେ ଦେଖେ ଆଗେ?
ବାହାରକୁ
କାହାକୁ ଦେଖିବୁ ଭାଇଆ?
कहाँ?
କାହାକୁ ଦେଖେଇବୁ? କଣ ଦେଖେଇବୁ?
ठीक है
ବାହାରକୁ ଆସି ମାନେ ସବୁଠୁ ବିଲକୁଲ
ତୁ ସୁନା ପୁଅ, ଦେଖା ନା ମ।
ना।
ତମ ଗାଁ ନା କଣ କହିଲ ଧନ?
କୁଆଖିଆ।
ଆମରି ଆଡେ ଆଉ କୁଆଖିଆରେ ଶବର ଅଛନ୍ତି, ମୁଁ ଜାଣିପାରିଲି। ଆମ ଘର ପା କୁଆଖିଆ।
ଘର କୋଉଠି? ଗୁଆଘିଆ।
କୁଆଖିଆ।
ଗୁଆ ଘିଅ ତ ଗୀତରେ ଅଛି।
କୁଆଖିଆ ସେ ଗୋଟାଏ ଅଛି ବା।
ମୁଁ ଆଣିନି ତ ଶାଗ ଭଜା ନାହିଁ।
କୁଆଖିଆ କୋଉଠି କହନି?
ଏଇ ଉରାଡି ଜାଣିଛୁ?
ତରକାରୀ ନାହିଁ।
ଉରାଡି,
ନାଇଁ ନାଇଁ ବେଟି।
ହଁ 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 ହଁ,
ଉରାଡି ମେଲନ ପଡିଆ। ଏ ସୁଦନକୁ ଜାଣିଛୁ? ତାର ଜାଗା ଆମେ ଭଡା ନେଇଛୁ।
ସତରେ ଭଡା ନେଇକି ରହୁଛ?
ହଁ।
ଅଧା ହବ।
ଜାରେକାରେ ତ, ଜାରେକା, କୁଆଖିଆ, ହଁ, ବାରବାଟୀ।
ହଁ, ବାରବାଟୀ।
ହଁ।
ତାଙ୍କ ଘର ସିଆଡେ।
ଯାଜପୁରରେ କାଲି।
ଅଗନ ପୁଷ ମାସରେ ଇଏ ହବ ମେଲନ।
ହଁ, ମୁଁ ସେଇଠିକି ଯାଇଥିଲି ବା, ଆର ବର୍ଷ ଯାଇଥିଲି, ଏ ବର୍ଷ ଯିବି। ଆମେ ଦେଖା ସାକ୍ଷାତ ହବା।
ତାଙ୍କ ଘର
ପୁଅଟା ବଢିଆ ଝିଅଟା।
ତମ ଘର କୋଉଠି କହିଲି ବୁଢା? ସେଇ ପାଖରେ
ହଁ, ତମ ଗାଁ ନାଁ କଣ? ପ୍ରପର ଗାଁ ନା?
ଏ ଯୋଉ କୁଲ ରହୁଛି ନା, ଏଇ କୁଲ।
ହଁ, କଲ୍ୟାଣ। ହଁ, ହୁଁ ହୁଁ,
କୁଲ ମାନେ ତା ଆମ ଘରଟା ହେଲା ପୁରା ଲାଷ୍ଟ ମୁଣ୍ଡ ନେଡିଆ ପାଲ।
ସତରେ ମୁଁ ସେଇଠିକି ଯିବି। ଆମକୁ ଏଇଠି ମୋ ପୁଅ ଅଛି।
ନେଳିଆ ପାଲ।
ନେଳିଆ ପାଲ।
ନା କଣ ତା ନାଁ ଗୋଟେ?
ନା କଣ?
ମଙ୍ଗଲ ସଂଗ୍ରାମ।
ସଂଗ୍ରାମ।
ଆର ମଙ୍ଗଲ।
ମଙ୍ଗଲ ସଂଗ୍ରାମ।
ବାପା କଣ? ବାପା କଣ?
ତମ ଟାଇଟେଲ ଟା ମଙ୍ଗଲ ସଂଗ୍ରାମ ତ ନା?
ନା, ଦିଟା ମନା।
ଦିଟା ତ ନା, ମଙ୍ଗଲ ସଂଗ୍ରାମ, କି ସୁନ୍ଦର ନା ତ।
ବାବା, ବାପା ନା ବୁଢା
ମୋ ବାପା
ଏ ପୁରା ସ୍ମାର୍ଟ ଅଛି।
ନା ଭଲ ପିଲା।
ନା ରାଜେଶ।
ହଁ,
ଆଉ ଭଉଣୀ ନା?
ଏ ମମତା ବିଜଲି।
ମମତା ଭିଜଲି।
ଆଉ ଜଣେ, ଆଉ ଜଣେ,
ବିଜଲି ବିଜଲି।
ବିଜଲି, ଦିଟା ନା, ତାର ବି ଦିଟା ନା, ମମତା ଆଉ ବିଜଲି।
ଆଉ ଜଣେ, ଆଉ ଜଣେ ଭଉଣୀ ମା।
ତା ସାଙ୍ଗେ ଯେ ନାଗିବ ଗଡ ଗଡି ବିଜଲି।
ଆଉ ଗୋଟେ ଭଉଣୀ ନା କହିଲୁ।
ଆଉ ଗୋଟେ ଭଉଣୀ ନା ଇଏ ବର୍ଷା।
ବର୍ଷା ଭିଜିଲି।
ବର୍ଷା ଭିଜିଲି।
ନା, ବର୍ଷା ଖାଲି।
ତାକୁ ଏତେ ଜୋର ଥଣ୍ଡା ଯେ ତା ଆଖି ପୁରା ଲାଲ।
ଏଇ ବୁଢା ମମି,
ତାକୁ ଥଣ୍ଡା ଲାଗିଛି।
ହୁଁ, କାଇଁ ଲାଗିଲା? ସେ ପାଣିରେ ବୁଡୁଥିଲା।
ଏ ମମି ନା କଣ? ମମି ନା?
ମୋ ମମି ନା ଜଗତାବତୀ ପ୍ରତିମା।
ପଢୁଛ ଛୁଆ? ପଢୁନ କାହିଁକି? ପାଠ ପଢନ୍ତ ନା। ହଁ, ବଢିଆ ସୁନ୍ଦର ଅଛୁ, ପାଠ ପଢିଥାନ୍ତୁ, ଚାକିରି ବାକିରି କରିଥାନ୍ତୁ।